ବ୍ରହ୍ମପୁରରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି ବିଜୟା ଦଶମୀ। ଆଜି ତୁହାକୁ ତୁହା ବର୍ଷା ପୂଜାକୁ ସାମାନ୍ୟ ଫିକା ପକାଇଛି। ବର୍ଷା ସତ୍ତ୍ୱେ ମଧ୍ୟ ମଣ୍ଡପକୁ ଆସି ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଦୀର୍ଘ 2 ବର୍ଷ ପରେ ମାଙ୍କ ପୂଜା ହେଉଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରକାଶ, ଆପଣଙ୍କୁ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ କେତେ ଉତ୍ସାହ, କେତେ ଉତ୍କଣ୍ଠା, ଏକଥା ପଚାରିବା ଭୁଲ ହେଇଯିବ, କାହିଁକିନା ଏଇ ସମୟକୁ, ଏଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥାଏ ବିଜୟା ଦଶମୀକୁ।
ନିଶ୍ଚିତ ପ୍ରିୟରଞ୍ଜନ, ଆପଣଙ୍କୁ ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଶାରଦୀୟ ଅଭିନନ୍ଦନ। ବିଶେଷ କରି ବିଜୟା ଦଶମୀ ଅବସରରେ ସମସ୍ତଙ୍କର ଶୁଭକାମନା ଆମେ କରୁଛୁ, କାରଣ ଜଗତଜନନୀ ମା ଦୁର୍ଗା ଯେଉଁ ଆସିଛନ୍ତି, ନବରାତ୍ର ପୂଜା ପାଳନ ହେଉଥିଲା, ଆଜି ହେଉଛି ଶେଷ ଦିବସ, ଅର୍ଥାତ୍ ଦଶମୀ, ଦଶହରା ପୂଜା ପାଳନ ହେଉଛି। ପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଘରେ ଘରେ ସବୁଠି ପାଳନ ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ଦଶହରା ପୂଜା। ତ ଆଜିର ଯେଉଁ ତିଥି ସୂଚାଇ ଦେଉଛି ଯେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। ଏଥିପାଇଁ ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଥିଲେ। ତ ଏଇ ବାର୍ତ୍ତା ଦେବା ପାଇଁ ଅବତରଣ କରିଥିଲେ, ଏଇ ବିଜୟ ବାନା ଉଡ଼ାଇବା ପାଇଁ ସେ ଧରାପୃଷ୍ଠକୁ ଅବତରଣ କରିଥିଲେ। ତ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ଜଗତଜନନୀ ମା ଦୁର୍ଗା ଯେଉଁ ଆସିଛନ୍ତି, ଧରାପୃଷ୍ଠକୁ ଆସିଛନ୍ତି, ସମସ୍ତଙ୍କର ସେ ଆଶୀର୍ବାଦ ସମସ୍ତଙ୍କୁ ଦେବେ, ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତଙ୍କର କଲ୍ୟାଣ ହେବ, ଏହା ଆମେ କାମନା କରୁଛୁ। ମା ମଧ୍ୟ ଏଥିପାଇଁ ମଧ୍ୟ ଧରାପୃଷ୍ଠକୁ ଓହ୍ଲାଇଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଆଜି କେମିତି ପାଳନ କଲେ ଆଜ୍ଞା ପୂଜା?
ବହୁତ ଖୁସି ଲାଗୁଛି ଆଜ୍ଞା। କରୋନା ମାନେ ବନ୍ଦ ହୋଇଥିବା, ଯେଉଁ ବନ୍ଦ ହୋଇଥିବା ଯୋଗୁଁ ବହୁତ ଦୁଃଖ ଲାଗୁଥିଲା। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ବହୁତ ଭଲ ଲାଗୁଛି।
ବର୍ଷା ଟିକେ ଫିକା କରିଦେଲା ନାଇଁ କି? ଲଗାଣ ବର୍ଷା, ଗତକାଲି ଠାରୁ ବର୍ଷା ଲାଗି ରହିଥିଲା, ଆଜି ମଧ୍ୟ ବର୍ଷା ହେଲା। ତ ଦୀପ ଦେଇକି ମାଙ୍କର ପୂଜା କରୁଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ତ ତାଙ୍କ ମୁହଁରୁ ଟିକେ ଶୁଣିବା। ଆଜ୍ଞା, କେମିତି ଆପଣଙ୍କର ଦଶହରା ପୂଜା କେମିତି ଆପଣ ପାଳନ କରୁଛନ୍ତି ଆଜି?
ବହୁତ ବଢ଼ିଆ ହେଇଛି ଏ ବର୍ଷ। 2 ବର୍ଷ ହେଇନଥିଲା କରୋନା ଲାଗି, ଏ ବର୍ଷ ବହୁତ ବଢ଼ିଆ ହେଇଛି। ମାଆଙ୍କର ଦୟା କୃପା ସମସ୍ତଙ୍କ ଉପରେ ଥିବାରୁ ଏ ବର୍ଷ ବହୁତ ବଢ଼ିଆ ପୂଜା କରୁଛନ୍ତି।
ପିଠାପଣା ଟିକେ କରୁଛନ୍ତି?
ଆଜ୍ଞା ହଁ, ବରା, କ୍ଷୀରି, ମିଠା ସବୁ କରିଥିଲୁ। ସବୁ ମିଶିକି ଖୁସିରେ ଖାଇଲୁ, ଗାଡ଼ି ପୂଜା କଲୁ, ସବୁ ମଜାମସ୍ତି କଲୁ। ଆଉ ସବୁଆଡ଼େ ମେଢ଼ ବୁଲିବାକୁ ଗଲୁ।
ଯଦି ସନ୍ଧ୍ୟା ସମୟରେ ବର୍ଷା ଯଦି ନ ହୁଏ, ତାହେଲେ ନିଶ୍ଚିତ ରୂପେ ପ୍ରିୟଜନ ଆମେ କହିପାରିବା ଯେ ଗୋଟେ ଯେଉଁ ସୁନ୍ଦର ପରମ୍ପରା ରହିଛି, ପରିବାର ଲୋକ ନିଜର ଯେଉଁ କଥା ଆମେ କହୁଛେ ଯେ ପରିବାର ଲୋକ କଥା କୁହନ୍ତୁ, ବନ୍ଧୁବାନ୍ଧବ କଥା କୁହନ୍ତୁ, ସାଙ୍ଗସାଥି କଥା କୁହନ୍ତୁ, ସମସ୍ତେ ବାହାରିଥାନ୍ତି ମେଢ଼ ବୁଲିବା ପାଇଁ। ଗୋଟିଏ ପୂଜା ମଣ୍ଡପରୁ ଆଉ ଗୋଟିଏ ପୂଜା ମଣ୍ଡପ ଯାଇଥାନ୍ତି, ସେଠି ମାଆଙ୍କର ଦର୍ଶନ କରିବା ସହିତ ଭିଡ଼ର ମଧ୍ୟ ମଜା ଉଠେଇଥାନ୍ତି, ରଙ୍ଗୀନ ଆଲୋକମାଳାର ମଧ୍ୟ ମଜା ଉଠେଇଥାନ୍ତି, ସୁନ୍ଦର ସୁନ୍ଦର ତୋରଣର ମଧ୍ୟ ମଜା ଉଠେଇଥାନ୍ତି। ସେଇ ସନ୍ଧ୍ୟାକୁ
ଶ୍ରଦ୍ଧାଳୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ଭରି ରହିଛି। ଯଦିଓ ବର୍ଷା ଟିକେ ସାମାନ୍ୟ ଫିକା ପକାଇଛି, ତଥାପି ମଣ୍ଡପ ଆଡ଼କୁ ଆସୁଛନ୍ତି, ମଣ୍ଡପକୁ ଛୁଟୁଛନ୍ତି ଶ୍ରଦ୍ଧାଳୁ ଭକ୍ତ ମାଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।